ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ପ୍ଲିଜ୍ ମୋ channel subscribe, like, comment, share ନିଶ୍ଚିନ୍ତ କରନ୍ତୁ। ଆଜି ହେଲା ସରସ୍ୱତୀ ପୂଜା, ଜାନୁଆରୀ 26। ମୁଁ ଆଜି ରିହାନକୁ ବାହାର କରିବି, ସ୍କୁଲ ଯିବ। ଆଉ ଜିତ୍ ପଳେଇଲେଣି ଦୋକାନ, ପୂଜା ଆଉ ଜିତ୍ ପଳେଇଲେଣି। ମୁଁ ଯାଇଥାନ୍ତି, ମୁଁ ପରେ ଯିବି। ଆକୁ ବାହାର କରି ସ୍କୁଲ ଛାଡ଼ି ସାରିଲା ପରେ। ବାହାରିଗଲାଣି ଅଲରେଡ଼ି। ଦୋକାନକୁ ଯିବି, ଦୋକାନରେ ଯାଇକି ଆପଣଙ୍କୁ ଦେଖୁଛି କ'ଣ କ'ଣ ହେଉଛି, କ'ଣ ନାହିଁ।
ମୁଁ ଜାଣିନି ତ, ମୁଁ ଖାଲି ତମର ଏଇଟା ବୋଲି ମୁଁ ତମ ଇଏ ଜାଣୁଛି।
କ'ଣ?
ଆଉ ଦେଖି ଇଏ କର, ଇଏ ମା ବସ ବସ ଦେଖି ନେ ବାବା, ଇଏ ତ ପୁଅ ମୁଣ୍ଡରେ ଟିକେ, ସ୍ତ୍ରୀ ମୁଣ୍ଡରେ ଟିକେ ତମର ଯଜ୍ଞମ ଇମಂ ତରନ୍ତୁ ପରିଷ୍ଣ ଯଜ୍ଞ ସ୍ୱୟଂ ଧାତ୍ୱିସ୍ଥିତ ସମାଧି ମୁକ୍ତିଷ୍ଠ ଦୁର୍ଗା ମାଧବ ପ୍ରାଣ ସୁପ୍ରତିଷ୍ଠ ଭବ। ଦୁର୍ଗା ମାଧବେ ସ୍ୱ ଆସନ ନମଃ। ଦୁର୍ଗା ମାଧବେ ସ୍ୱ ପାଦାସନ ନମଃ। ଦୁର୍ଗା ମାଧବେ ସ୍ୱ ପାଦ୍ୟ ନମଃ। ଅର୍ଘ୍ୟಂ ସ୍ୱାହା। ପଞ୍ଚାମୃତେନ ସ୍ନାनं ବସଟ। ଦୁର୍ଗା ମାଧବ ପଞ୍ଚାମୃତେନ ସ୍ନାनं ବସଟ। ସୁଧୋଦକେନ ସ୍ନାनं ବସଟ। ସୁଧି ଗନ୍ଧो ନମଃ। ଶିରସି ପୁଷ୍ପାଣି ବସଟ। ଧୂପ ସ୍ୱାହା, ଦୀପ ସ୍ୱାହା, ଧୂପ ଦୀପେ ଆତ୍ମନ ସୁଧା। ନମସ୍କାର କରନ୍। ନମସ୍ତନନ୍ଦାୟ ସହସ୍ରମତେ ସହସ୍ରପାଦାକ୍ଷିଶିରୋର୍ଭାବେ ସହସ୍ରନାମ୍ନି ପୁରୁଷାୟ ସହସ୍ରତେ ସହସ୍ର କୋଟିଧାର ନମ। ଦକ୍ଷିଣା ରଖିଛ କିଛି ଗୋଟେ ଯା ପଇସା। ସେ ଇଏ ରାଜା ଯିଏ କିଏ ସେ? ଅମ୍ବେ ଅମ୍ବିକେ ମାଲିକେ ନମଃ। କ୍ଷୀର ଇଏ ହେଇଥିଲେ ଏଇଟା କ୍ଷୀର ଟିକେ କଞ୍ଚା କ୍ଷୀର ଦରକାର। ସବୁ ଅଗ୍ନି ସାଙ୍ଗେ ମିଳିବ ସେଠି, ମିଳିବ।
ଓମଫେଡ କ୍ଷୀର ହେଇଯିବ ତ? ଓମଫେଡ କ୍ଷୀର।
ତ ହବା କଥା ନୁହଁ, ନହେଲେ ଏଇ ପଞ୍ଚାମୃତ ସେମିତି କରିଦେବା।
କହିଥିଲି ମୁଁ କଞ୍ଚା କ୍ଷୀର ନେଇକି ପଳେଇ ଆସିଥାନ୍ତି।
ଏଇଟା ଇଏ କରିଦେବା, ଇଏ ଉପରେ କରିଦେବା। ଆୟୁଃ ପ୍ରତିଗಂ ଦିବସେତାନ୍ କୁର୍ମୟା ନିବେଦାଖୋ ମହେ ବୟं ଭଗं ମିତ୍ରମଦିତିं ଦକ୍ଷମସ୍ତି ବ୍ରହ୍ମାର୍ୟମଣं ବରୁଣଗୁं ସୋମଶ୍ରିଣା ସରସ୍ୱତୀ ନଃ ସୁଭତାं ସରଦା ଅନ୍ନମାତମयो ଭୁବାତୁ ଭେଖଦं ବ୍ରହ୍ମଶ୍ରିଣା ସର୍ଗं ଶିବं ମାତମୀଶାनं ଜଗତସ୍ତସ୍ତୁଖ ସ୍ୱସ୍ତି ନ ଇନ୍ଦ୍ର। ଆଉ କୁଆଡ଼େ ତମେ?
ଆରମ୍ଭ ହେଇଯାଇଥିଲା। ଲେଟ୍ ହେଇଗଲା ମୋର। ପୁଅକୁ ସ୍କୁଲ ଛାଡ଼ିଥିଲି, ନେଇକି ଆସି ଲେଟ୍ ହେଲା ପୂଜା, କାହିଁକିନା ଭାଇନା ଜଲ୍ଦି କରିବେ। ଆଉ ଯେଉଁ ଯିବେ ଆଜି ଯେହେତୁ ସରସ୍ୱତୀ, ସବୁଆଡ଼େ ଯିବାକୁ ପଡ଼ିବ, ସେଥିପାଇଁ ଜଲ୍ଦି କରେ ସବୁ ସରିଗଲା। କାଲି ରାତିରେ ସବୁ ଚେୟାର ଆସିଲା 2ଟା ରାତିରେ।
କର୍ପୂରପୁରେ ମନୋହରେଣ ସୁବର୍ଣ୍ଣପାତ୍ର କଳସସ୍ଥିତେନ ପ୍ରଦୀପ୍ରଭାସା ସର୍ବୟତେନ ନୀଳାଚଳପୁରं ଦର୍ଶୟାମି। ଓଁ ଅଗ୍ନି ଦେବତା, ବାୟୁ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ରମା ଦେବତା, ବସବ ଦେବତା, ରୁଦ୍ରା ଦେବତା, ଦିତ୍ୟା ଦେବତା, ମରୁତ ଦେବତା, ବିଶ୍ୱଦେବ ଦେବତା, ବୃହସ୍ପତି ଦେବତା, ଇନ୍ଦ୍ର ଦେବତା, ବରୁଣ ଦେବତା ଆବାହିତ ସର୍ବେ ଦେବେଭ୍ୟଃ ସ୍ୱକର୍ପୂରାରତି। ରୂପମସିनं व्यातमिष्टलिखामखान सर्वलोकमैखान ऐସୁଲକ୍ଷଣୀ ଭବ ସୌଭାଗ୍ୟବତୀ। କାନି କାନି ଦରବାର। ବାପା ହେଇଗଲା। ମୁଣ୍ଡିଆ ମାରିକି ସବୁ ଉଠ। ଯଦି କିଛି ଅପରାଧ ଅଛି, ଆମକୁ କ୍ଷମା କରିଦିଅ। ସର୍ବାରିଷ୍ଟ ଶାନ୍ତି। ଖାଇଦିଅ ନେ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ସର୍ବାରିଷ୍ଟ ଶାନ୍ତିରସ୍ତୁ, ମନୋବାଞ୍ଛିତ ପ୍ରାପ୍ତିରସ୍ତୁ ପ୍ରଭୁ। ମଙ୍ଗଳମୟ ସର୍ବାରିଷ୍ଟ ଶାନ୍ତି। ଆଉ ଗୋଟେ ଇଏ ଦକ୍ଷିଣାଟା ଦେବନି, ସେ ବରଣ ଦକ୍ଷିଣ। ସ୍ୱସ୍ତି ସ୍ୱସ୍ତି, ସର୍ବାରିଷ୍ଟ ଶାନ୍ତିରସ୍ତୁ। ଗାଧେଇକିରି ଆସିକିରି ଠାକୁରଙ୍କ ପୂଜା କରି କେମିତି କରିବ? ଜଗନ୍ନାଥଙ୍କୁ ପ୍ରଥମେ କେମିତି କାର୍ଯ୍ୟ ସଫଳ ହବ, ସଫଳ ହବ। ପ୍ରତ୍ୟେକ ଦିନ ଏତିକି କାମ କରିବ ସବୁ, ହେଲା। ତାପରେ ସମସ୍ତଙ୍କୁ ଇଏ କରିକି ତମକୁ ତମ କାର୍ଯ୍ୟ କର, ହେଲା। ସେଟା ରଖିଦେବ, କାଲି ଫୋପାଡ଼ି ଦେବ ପାଣିରେ। ମୁଁ ଯାଉଛି ଆଜ୍ଞା। ହଁ, ହେଇଗଲା। ଆଉ କିଛି ଅସୁବିଧା ନାହିଁ ତ ତମର? ସବୁ ହେଇଗଲା।
ସକାଳେ ଆସିବା ପାଇଁ ଲାଷ୍ଟ ମୋମେଣ୍ଟରେ ଆସିଲା ସେ। ପୂଜା ସରିଲା ମୋର। ଏ ଭୋଗ ନେ ପୁଅ, ଭୋଗ ନେ, ଭୋଗ ନେ। ପାପା କରିକି ପାପା ପିନ୍ଧିକି ଆସନ୍ତୁ। ଦୋକାନ ପୂଜା ସରିଲା। ଆଉ ଦୋକାନଟା କେମିତି ହେଇଛି ବା ମୁଁ ଆପଣମାନଙ୍କୁ ଦେଖାଉଛି। କାଲି ରାତିରେ ସବୁ କାମ ହେଇଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଏବେ ଗେଟଅପ୍ଟା ତମ ଦେଖୁଛି। ଯିଏ ଘରକୁ ପଳାଏ ସୁକୁମାରୀ ଯାଉନ, ଦୋକାନ ଦେଇଦେବ। ହିରୋଇନ୍, ଏ ହିରୋଇନ୍, ଗ୍ରେପ୍ସ ବାଲି ହିରୋଇନ୍, ମୁଁ ତୋର ଗ୍ରେପ୍ସ ଦେବି। ଥାଉ। ମୋ ଝିଅଟେ। ଆଣିଛ ଗୋଟେ ଦେ। ବୁଝିବି ବୁଝିବି।
ଲଡୁ ଖାଇବି କେତେ?
ଆରେ ମୁଁ ଫାଷ୍ଟ ଲଡୁ ଖାଇବି ନା ନାଇଁ? ତମେ ଲଡୁ ଖାଇବ? ତୁ ଖାଇଲୁନି ଗୋଟେ? ଖାଉନୁ, ଖାଉନି, ଖାଇଲାନି।
ଇଏ ଲଡୁ ଖାଇବ ସବୁ ଯାକ ବି, ମତେ ଖାଇଥିଲେ ଭଲ ହବ।
କାଜୁ ଖାଇବି।
ଖାଇବ ବୋଲି ଯାଉଛି।
କାଇଁ ପିନ୍ଧି ଘରୁ ପଳେଇବ।
ଥାଉ।
ଭଲ ଲାଗୁଛି ତମେ ଏମିତି କେମିତି ଖାଉଛ। ଯେତେବେଳେ ଦି ତିନିଟା ଝିଅ ଥିବେ, ପଟିଯିବେ।
ମୁଁ ପଟିଗଲି ଅଲରେଡି।
ଏଟା କଣ ଭାଉଜ ନା ଦେଢ଼ ଶାଶୁ ନା ଶାଳୀ, ମୁଁ ଜାଣିପାରୁନି।
ଆଉ ମିଶା ମିଶି ନା ଯାଇକି ଯେତେ ମତେ କେମିତି ଚାହିଁଲେ, ଏମିତି କରି ଚାହିଁଲେ ଦେଖ, ଏମିତି ଚାହିଁଲେ।
କାଲି ତାକୁ ବୁଲିବାକୁ ନେଇ
ଏମିତି କରିକି ଚାହିଁଲେ।
ସେ ଦେଖ, ମତେ କାହିଁ ଖୁଆନି।
ମାମା କହିଲେ, ମାମା କହିଲେ ତତେ ମତେ ଅନେଇ ତତେ କହିଲେନି, କାରଣ ମୁଁ କହିଲି।
ଫୁଲଟା କଥା ମନେ ପକେଇବ, ଏ ଫୁଲଟା କଥା ମନେ ପକେଇବ, ମୋର ମନେ ପଡ଼ିବନି।
ଭାଇ, ବସ ବସ, ତ ବାବା ବସ ବସ।
ଏଠିକି ଏଠିକି ଏଠିକି।
ହଁ, ଗୋଟେ ଖା। ତାକୁ ଫାଷ୍ଟ ଖୁଆଇଲେ, ମତେ ଖୁଆଇଲେନି। ଫେର ଦିଥର ଖୁଆଇଲେ, ମତେ ଥରେ ଖୁଆଇଲେ।
ମୁଁ ତାକୁ ବଢିଆ ଜିନିଷ।
ଦେଖ, ୟାକୁ ଭଗବାନ କରିଛନ୍ତି, କାହା ଶାଳୀ କରୁନାହାନ୍ତି, ନହେଲେ ସମସ୍ତଙ୍କୁ
ସମସ୍ତଙ୍କୁ ସ୍ୱାମୀକୁ ନେଇକି ପଳେଇଛନ୍ତି ସେଠି।
ଇଏ ବଡ ହେଇଛି।
ବଡ ଆପାର୍ଟମେଣ୍ଟ କରିକି।
ଏଇଠି ଆସିକି ମୁଁ ସେ ସ୍ପା ଫା
ନା ନା, ମିଛ, ମାନେ ମଜାକରେ କହୁଥିଲି ହେଲା।
ଏଥରକ ମତେ ସେ ପାର୍ଲର କେବେ ନିଅନ୍ତିନି, କାରଣ ପାର୍ଲର ତମେ ଯେମିତି ସେମିତି।
ଇଏ ଦେଖ, ମୁଁ କହୁଛି ଇଏ ଆସିବନି, ମୁଁ ଏପଟେ ଯିବି ଯେତେବେଳେ ଟିକେ ଆଗ ଆଗ ମୁଁ
ଘର ପାଖ ଦୋକାନ ରହିଲା, ଇଏ ସବୁଦିନ ଆସିବ, ମୋ ସ୍ୱାମୀକି ଲାଇନ୍ ମାରିବ। ମତେ କହିବେ ମୁଁ ଗୋଟେ ପାର୍ଲରଟେ ନେଇ, ମୁଁ ଗୋଟେ ପାର୍ଲର ଯିବି।
ହଉ, ତମେ ଏଇଟା ଖୋଲା
ଆଇବ୍ରୋ ସେଭ୍ କରିବା ପରମିଶନ ଦିଅନ୍ତି ଆଉ। ଯାଉଛୁ ନାନୀ ଘରକୁ। ଜିତ ରହିଗଲେ ଦୋକାନରେ, ଆମେ ଯାଉଛୁ ଘରକୁ, ନାନୀ ଘରକୁ ଯାଉଛୁ। ନାନୀ ଘରେ ରହିବୁ, ତାପରେ ଆଉ ଟିକେ ପରେ ଘରକୁ ଯିବୁ। ନାନୀ ଘରକୁ ନାନୀ ଉପମା କରିଛି, ଖାଇଦେଇକି ପହଞ୍ଚିଗଲି ମୁଇଁ। ନାନୀ ଘରେ ଆସି ପହଞ୍ଚିଗଲି। ନାନୀ ଉପମା କରୁଛି, ଆମେ ଖାଇକି ଯିବୁ। ବୋଉ ନାହାନ୍ତି କଣ, ମାମୁଁ ଘରକୁ ଯିବେ। ବୋଉ ନାହାନ୍ତି ନା ପଳେଇଲେ ନା ଅଛନ୍ତି କହିଲେ? ପଳେଇବେ। ଡାଲମା, ଭାତ, ପାମ୍ପଡ଼ ଛାଣିକି ଯାଇଛନ୍ତି।
ଗଲେ ଖାଇବା।
ହୁଁ।
ମୁଁ କିନ୍ତୁ ଆସିବି।
ଆଉ ଜିତୁ ଯଦି ଆସିବ, ଆସିବୁ।
ଜିତୁ ଯଦି ଆସିବ ତାହେଲେ ରହିଯାଇଛି।
ହୁଁ। ଆଇଲାରି ଉପମା।
ରାଗିବ, ଗେଜି ହେଇଯାବ ମତେ।
ଏଇଠି ସମସ୍ତେ କ'ଣ ହଉଛି ଏଇ ଝୁଲା ଗେଲ କରୁଛି। ଖରାରେ ଯାଉଛୁ ଆମେ। ଏଇଟା କୋଉଠି ଛକ ଏଇଟା?
ଏଇଟା ହଉଛି
ମାର୍କେଟ। ହଁ, ମାର୍କେଟ ଛକ ପାଖରେ। ମାର୍କେଟ ଛକ ଆଗକୁ ଆମେ ହେଇଗଲାଣୁ। ଗାଡ଼ିରୁ ତେଲ ସରିଗଲା, ଆମେ ଚାଲି ଚାଲି ଖରାରେ ପୁରା ଶୁଖୁଆ ହେଇଗଲାଣୁ। ମୁଁ ଚିହ୍ନି ପାରୁନି କୋଉ ଖାଇବୁ। ହୁଁ, ଯା ତୁ ଘରୁ ଯା, ଘରୁ ଯା, ଘରୁ ଯା, ଘରୁ ଯା। ଠିପି ଦେ, ବଟଲ ଠିପି ଦେ। ରିସୁନା ନୂଆ ଡ୍ରେସ୍ କାଟିଦେଇଛି, ପୁରୁଣା ଡ୍ରେସ୍ ପିନ୍ଧିଛି।
ପୁରୁଣା ଡ୍ରେସ୍ ନାହିଁ, ଜ୍ୟାକେଟଟା କାଟି ଦେଇଛି।
ଏମାନେ ବସି ଖାଉ, ମୋ ଡାକୁନାହାନ୍ତି ଦିଟାକ। ଖାଇବେ, ଖାଇକି ଗୋଟେ ଲୁଣ ଦେଲ। ରିହାନ ବି ଖେଳୁଛି ବସିକି, ଚାଲି ଆସୁଛି ଆଉ ତ୍ରିଭଙ୍ଗୀ ଚାଲି ତାର।
ଏମିତି ସାୟା ଗଳି ଗୋଟେ।
ସେଟା କାଟିଦେ।
କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି, ମୋତେ ବଢ଼ିଆ ଲାଗୁଛନ୍ତି। ଏଇ ଗେଟଅପ୍ରେ ମୋତେ ବହୁତ ଭଲ ଲାଗୁଛନ୍ତି। ଏମିତି ଏମିତି କରିକି, ପୁଚୁ ପୁଚୁ କରି, କୁଚୁ କୁଚୁ କରିକି, ଗୁଜୁ ଗୁଜୁ କରି ମୁଁ ତାକୁ କ୍ଲିପ୍ ଲଗେଇ ଦେଇଛି ଏଇଠି।
କୋଉଠୁ ଆଣିଲୁ? କୋଉଠୁ ଆଣିଲୁ ମତେ କହିଲୁ?
ମୋ ଧନ, ମୋ ସୁନା, ମୋ ଗେଲୁ ପୁଚୁ, ମୋ ଜୁନୁ ଜୁନୁ, କୁଦୁ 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 କୁଦୁ, ନାକକୁ ଚିପି ଦେଇକି କରିଦେବୁ। ଖାଲି ଧ୍ୟାନ କେମିତି କରିଥାନ୍ତି, ସେ ମୋତେ ପିଟି ଦେଇଥାନ୍ତା। ଆଉ ଗୋଟେ ଆଇଲା, ମୋ ସୁନ୍ଦରୀ ଆଇଲା। ସୁନ୍ଦରୀ, ଆକୁ ମୁଁ ବହୁତ ମିସ୍ କରୁଛି। ଆକୁ ଯେତେ ଦିନ ପାଖେଇ ପାଖେଇ ଆଉ 2 ତାରିଖ ଦିନ ପଳେଇବ। ଆଉ ମୋ ବଡ଼ ପୁଅ ତ ଯାଇଛି ମାମୁଁ ଅଜା ଘରକୁ, ମୋତେ ନ କହିକି ନ ନେଇକି। ଏଇ ଚୁପୁଚି, କଥା ନାହିଁ।
ତୁ ତ ଚିଲଉଛୁ।
ଦି ଭାଇ ଯାକ ଖେଳୁଛନ୍ତି। ଏ ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧିକି ସେ କ'ଣ କଲାଣି ଯାତ୍ରା। ରୂପା, ସେ ଯେଉଁ ଡ୍ରେସ୍ ପିନ୍ଧି, ସେଇ ଡ୍ରେସ୍ ପିନ୍ଧି ଯାଇଥିଲା କି? ନୂଆ ଡ୍ରେସ୍ ପିନ୍ଧିଛି କି? ତୁ କ'ଣ ଖାଇଛୁ ସୁନ୍ଦରୀ? କ'ଣ ଖାଇଛୁ ଲୋ ସୁନ୍ଦରୀଟା ଲୋ? ମୋ ଗିଲି ଗିଲିଟା ପଳେଇବ ଲୋ। ଇଏ 2 ତାରିଖ ଦିନ ବି ପଳେଇବ ଆମକୁ ଛାଡ଼ିକି ପଳେଇବ ଆମକୁ।
କୋଉଦିନ?
2 ତାରିଖ ଦିନ।
ଜାଣ, ଦୁଇରେ ଆମେ ଯିବୁ ହିରି।
ଏରୋପ୍ଲେନ୍ ଆସିଲା, ଇଏ ଏରୋପ୍ଲେନ୍ ଉଡୁଛି। ମୋ ଧନ ନା, ତମେ ଏଇ ଗେଟଅପ୍ରୁ, ମତେ ଯିଏ ଏଇ ଗେଟଅପ୍ରୁ ବହୁତ ଭଲ ଲାଗୁଛନ୍ତି, କିନ୍ତୁ ସେ ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ମାୟାବିନୀ
କୁଆଡ଼େ ଭଲ?
ବସ୍ ଷ୍ଟାଣ୍ଡ ଯିବେ ଆମର।
କାଲି ଯେଉଁ ଚେୟାର ଫେୟାର ଆସିଥିଲା, ଆଉ କିଛିଟା ଜିନିଷ ବାକି ରହିଯାଇଥିଲା ନା, ସାମ୍ପୋ ଫାମ୍ପୋ ସବୁ ବାକି ଥିଲା, ସେଇଟା ସେ ବସ୍ରେ ପଠେଇ ଦେଇଛନ୍ତି।
ସାମ୍ପୋ ସବୁ କଟିଯାଇଛି। ସାମ୍ପୋ ସବୁ କଟିଯାଇଛି।
ହଁ।
କଳି ପୂଜା ଲାଗିକି ଆଉ ସବୁ ଜିନିଷ କିଛି ଦେଲାନି।
ଆଉ ସେ କ'ଣ ଦେଇଛି ସେଟା ପେଟିରେ?
ମେସିନ୍ ଯୋଡ଼େ।
ମେସିନ୍।
ମେସିନ୍ ଯୋଡ଼େ ଆଉ ଲୋଟସ୍ର କୋଉଟା ଯୁଆର ପଇସା ନେଇଥିଲା ସେଆର ଦେଇଛି, ଆଉ ଯୋଉ ବିନା ପଇସା ସବୁ କାଟି ଦେଇଛି, ଆଉ ଦେଲାନି।
ମୋର ସବୁ କଳା ଲାଗି ଆଖି ସବୁ କଳା ପଡ଼ିଲା ମାମାର ସେଟା।
ଓକେ।
ଗୋଟେ ପାର୍ଲର ଗଲେ ଗୋଟେ ପାର୍ଟି ଦେବା କଥା ନା ନାଇଁ ଗଲା?
ପାର୍ଟି ଦିଆହବ।
ଗୋଟେ ଲଡୁ ଦେଇ ଦେଇକି ରହିଗଲେ।
ମନେ ଲଡୁ ଦବ, ଲଡୁ ନା ଫଡୁ।
ଲଡୁ ନା ଫଡୁ, ନିଜେ ଲଡୁ ଆଣିକି ଦେଲେ ଆମକୁ, ଗୋଟେ ପାର୍ଟି ଦେବା କଥା ନା ନିଜେ? ନା, କାଲି ଆମକୁ ବିରିୟାନୀ ଦେଇଥିଲେ ଖାଇବା ପାଇଁ। କାଲି ଥିଲା ବୁଧବାର, ମୁଁ ସେ ବ୍ଲଗ୍ଟା ଦେଖିଥିଲି। ଆମେ ବିରିୟାନୀ ଖାଇ, କିଏ କିଏ, ନାନୀ, ମୁଁ ଆଉ
ବିରିୟାନୀ ଖାଉଥିଲେ?
ସରି, ମଟନ୍ ଖାଉଥିଲେ। ସରି, ମଟନ୍ ବୋଲି ବିରିୟାନୀଟା ପାଠରେ ବସିଯାଇଛି ତ, ମଟନ୍ ଯାଇଥିଲେ ଆମେ ଖାଇବା ପାଇଁ। ଆମେ ଆଉ ଗୋଟେ ଥର ଯାଇଥିଲୁ ମଟନ୍। କ'ଣ କହିଲେ ବାବା? ବାବା ଏଠି ପିଲାମାନେ ସବୁ କାଠ ଆଣିକି ବାହାର କରୁଛନ୍ତି, ବାବା ଗୋଟେ ନେଉଛନ୍ତି। ବୋଉ ନାହାନ୍ତି। ବୋଉ ଆସିଲୁ ଦୋକାନକୁ। ଆଜି ହେଲା ଜିନିଷ ଉଠି, ମାନେ ଦିଅଙ୍କ ଜିନିଷ ସବୁ ଇଏ ଅଛି। ଆଜି ସବୁ ପୂଜା ଜିନିଷ ଉଠିବ। ହାଇ ବୋଲ। ଯାଉଛି ପୁଅକୁ ଛାଡ଼ିଦେଇକି, ପୁଅ ଆଜି ସ୍କୁଲ ବି ଯାଇନି। ଘରେ ଆଜି ବୋଉ ଯାଇଛନ୍ତି, ମାମୁଁ ଘରକୁ ଯାଇଛନ୍ତି, ଆସିନାହାନ୍ତି। ଆଜି ଆସିବେ, କାଲି ଆସିବେ ଜାଣିନୁ। ତ ଘରେ ସିପା ଆଉ ସବୁ ଅଛନ୍ତି। ରୂପା ଯାଇଛି, ପୁଅକୁ ନେଇକି କଟକ ଯାଇଛି। ତାର 2 ମାସରେ ଗୋଟେ ଥର ଚେକଅପ୍ ହେବ। ଆମର ଆସିବା 15 ଦିନ ହେଇଗଲା ନା, 15 ଦିନରେ ଫାଷ୍ଟ ଚେକଅପ୍ ହେବ। ସେ ଯାଇଛି କଟକ ପଳେଇଛି। ସୁମନ ଦା ଘରେ କେନାହାନ୍ତି। ସିପାର ଆଉ ରିହାନ ଶୋଇଥିଲା, ତାକୁ ଡାକିଲିନି। 9ଟା ବାଜିଲାଣି। ଶୋ ଉଠା ଉଠି ଚାଲିଛି। ଆଉ ପ୍ଲିଜ୍ ଜଣେଇବେ ମୋ ପାର୍ଲରଟା କେମିତି ହେଇଛି। ଟିକେ ଉଠା ଉଠି କରିଦେବା, ତାପରେ ଆପଣ ସଜାସଜି କରିଦେବୁ ଟୋଟାଲି, ତାପରେ ଦେଖିବା। ଏବେ କୋଉଠି ଖୁସି ହୁଏ?
ବାହାରେ। ବାହାରେ ଖୋଜିଦେବ।
ଆମେ ଯାଉଛୁ। କାଲିର ଭିଡ଼ିଓଟା ଆପଣ ତ ଦେଖିଥିବେ କେମିତି ପୂଜାପୂଜି ହେଇଥିଲା। ମୁଁ ବହୁତ ଲେଟ୍ରେ ଆସିଲି। ତାପରେ ଆଜି ତ ଦେଖିବା ଆଜି କ'ଣ କ'ଣ ହେଉଛି। ଆଜି ଘରକୁ ନେବେ। ଓପନିଂରେ ଆମକୁ କିଛି ଦେଲେ ଦେଇନଥିଲେ। ଆଜି ହେଲା ମତଲବ ଦେଇଥିଲେ, ତାପରେ ବୁଧବାର ଦିନ ଦେଇଥିଲେ ନା, ଆଉ ଶୁକ୍ରବାର ବୋଧେ। ହଁ, ବୁଧବାର ଦିନ ଦେଇଥିଲେ, ଗୁରୁବାର ପୂଜା ହେଲା, ଶୁକ୍ରବାର ଆଜି ବି ମଟନ୍ ଦେବେ। ଯାଉ ଘରୁ ଆସ ଦୋକାନ ମଟନ୍ ପାଇଁ ଏଇଠି। ମଟନ୍ ନେଇକି ଘରକୁ ଯିବୁ। ଘରକୁ ପହଞ୍ଚିବୁ, କ'ଣ ଟିକେ ଜଳଖିଆ ଖାଇଦେବୁ। ଜଳଖିଆ ଆମେ ଯୋଉଠି ଜଳଖିଆ ଖାଉ ସେଇଠି ଦୋକାନଟା ବନ୍ଦ ଥିଲା। ଯାଉଛୁ ଟିକେ ଦହିବରା ଖାଇକି ଯିବୁ ଆଉ।
ତମେ କହିଥିଲେ ସାଦା?
ମୁଁ ତମର ସାଧା ହେଇଥିଲା।
ଆମ ତା ଟିକେ ସ୍ଲାଇଟ୍।
ଆଉ ଆମେ ପାମ୍ପୁଡ଼ି ଚାଟ୍ ଖାଉଛୁ।
ଅଳ୍ପ ଟିକେ ଲଙ୍କା, ଟିକେ ଲଙ୍କାଟା ଦେଇଛ କି?
ଜିଦ୍ ବସିକି ରୋଷେଇ କରୁଛନ୍ତି। କ'ଣ ଆକୁଣି ଜଇଁ। ଆରେ, ମୁଁ ଭିଡ଼ିଓ କରୁଛି।
ତାକୁ।
ହୁଁ, ଖୋଳିଆ ନିଆନ ହାଇ କହିଦେଲୁ, ପଚାରିଲୁ କେମିତି ଅଛନ୍ତି ପଚାରିଲୁ।
ଆପଣମାନେ କେମିତି ଅଛନ୍ତି?
ନମସ୍କାର, ଧନ୍ୟବାଦ। ବୋଉକୁ ମିସ୍ କରି କେମିତି ଝଡ଼ିଗଲାଣି। ବୋଉ ଖୋଜିଛି, ବୋଉ କାହିଁ, ବୋଉ କାହିଁ କହିକି ପୁରା ନ ଖାଇକି ରାତିରେ କେମିତି ହେବ?
ବୋଉ ପଳେଇଲା।
ବୋଉ ପଳେଇଲା କୁଆଡ଼େ? ବୋଉ ପଳେଇଲା ଆମ ଘରକୁ।
କ'ଣ ତମକୁ ସମ୍ମାନ ଦିଆହବ? ତମକୁ ମାନେ ଭାଷା ଲଗେଇ ଗଲା, କହିଲା ତମକୁ ୟା ତା ତମକୁ ସମ୍ମାନ ଦିଆହବ, ଏ କଥା କହିଲା। ଆଉ ମୁହଁଟା ଦେଖାଯାଉନି। ଏଇ ଦୋକାନରେ ଫିଷ୍ଟ ଦିଆହେଉଛି। ଦୋକାନ ଓପନିଂ ହେଲା, ଘରେ ଗୋଟେ ମଟନ୍ ଆସିକି ରୋଷେଇ ହେଉଛି। ଆଉ ଖାଲି ଖାଇଲେ ଖାଇବି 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 ହେଲା।
ମୁଁ କହିଲି ତମେ ଗୋଟେ ଦୋକାନ କରିଦିଅ, ଯଦି ପାର୍ଲରଟା କଲା ମାନେ ଗୋଟେ ପାର୍ଟି ଦବ ନା ନାହିଁ?
ସେଇ ବାଟଟା ଦିଆହେଉଛି ବା।
ପୁଣି ଘରେ କିଏ ନାହାନ୍ତି, ଆମେ ମାତ୍ର ଚାରି ଜଣ, ବାବା, ମୁଁ, ସିପା, ଜିତୁ, ପୁଅ। ଜେଜେ ବି ନାହାନ୍ତି। ମା ତ ମଟନ୍ ଖାଇବନି। ଆମେ ଚାରି ଜଣ, କିଲେ ମଟନ୍ ଆସିଛି, ତଥାପି ମୋତେ କିଲେ ପାଇବନି।
ଅଧିକ ଖେଳ ମାନେ ଖାଇବ ଖାଲି।
ଖାଲି ଖାଇବ।
ହଁ, ରଖୁଛି, ବାଏ।
କଲେ ଅଧେ ମୁଁ କରୁଛି, ତାଙ୍କ ହାତ କାଟିଲେ ମୁଁ କଷିଲି। ତାପରେ ଆମେ ତ ଚାରିଜଣ ମୋତେ ବାବା, ମୁଁ, ସିପା ଆଉ ହେଲା ଜିତ୍ ଆଉ ରିହାନ ତ ଆମେ ପାଞ୍ଚ ଜଣ। କିଲେ ମଟନ୍ ଆଣିଛୁ, ଦେଖିବା କ'ଣ ହେଉଛି। ବାବାଙ୍କ ଦେହ ଭଲ ଶୋଇଛନ୍ତି। ଘରେ ରୂପା ନାହିଁ, ସିପା ନାହିଁ, ଏ ସରି, ରୂପା ନାହିଁ, ବୋଉ ନାହାନ୍ତି। ରୂପା ସବୁ କଟକ ଯାଇଛନ୍ତି, କହୁଥିଲି ତ କଟକ ଯାଇଛନ୍ତି। ଆପଣ ମୋ ଭିଡ଼ିଓଟା କଣ୍ଟିନ୍ୟୁ କରୁଛନ୍ତି କାଲିଠାରୁ ଆଜି ପର୍ଯ୍ୟନ୍ତ, ତ ପୁରା କଣ୍ଟିନ୍ୟୁ କରନ୍ତୁ। ଇଏ ଖାଲି ନାଡ଼ିକିଲି ବାଣ୍ଟୁଛନ୍ତି। ଆଉ କ'ଣ ବାଦାମ ପକୋଡ଼ି ଗେଟଟା ମାଂସ। ଇଏ ଖାଲି ଏ ହେ ତୋର ପାଣି ପିଉଥା, ପାଣି ଘାଣ୍ଟୁଛି। ଖାଇଲୁ କି ରିଆନ? କ'ଣ ଖାଇଲୁ? ଆଉ କ'ଣ କ'ଣ?
Mutton, mutton.
ହେଁ?
ମଟନ।
ମଟନ୍। ଆଉ ଗୋଟେ ଫେଭରେଟ୍ ଜିନିଷ ତା ଭିତରେ ପାଉନି, କୋଉଠି ଖୋଜିଛି।
ଅଛି।
ଆଉ ଇଏ ଖାଇନାହାନ୍ତି, ଖାଇବେ ଜଲ୍ଦି ଜଲ୍ଦି ଖା। ବାବା ଖାଉଛି। ତରକାରୀଟା କେମିତି ହେଇଛି? ଭଲ ହେଇଛି କି? ବୋଉ ଭଳିଆ ରାନ୍ଧି ପାରିବିନି କିନ୍ତୁ। ତୋର ମଧୁର କର। ଖାଇକି ପଳା।
ତମ ଉପରେ ରାଗିଯାଇଛି। ତମେ ଯାଇଥାନ୍ତ।
ହଁ, ବାବା ଗାଡ଼ି ନେଇକି ଗଲେ। ଖାଇବା ପିଇବା ସରିଗଲା। ପୁଅକୁ ଟ୍ୟୁସନ୍ ଛାଡ଼ିଦେଲି 4ଟାରେ। ସେ 3ଟା ଯିବା ଲୋକ 4ଟାରେ ଗଲା ଟ୍ୟୁସନ୍। ଘର ଦ୍ୱାର ଓଳାଳି, ଅଗଣା ଓଳାଳି କରିଦେଲି। ଶୋଇ ଭାବିଲି ଶୋଇବି, ଶୋଇନି, ଭଲ ଲାଗୁନି। ଇଶାନ ହେଲା ମେଡ଼ିକାଲ ଯାଇଥିଲା, ତାକୁ ପୁଣି ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟରେ ଦେଖାହେଉଥିଲା ଶିଶୁ ଭବନ କଟକରେ। ସବୁ ଠିକ୍ଠାକ୍ ଥିଲା କହିଲା। ପୁଣି 15 ଦିନ ପରେ ଯେଉଁ ଯାଇଥିଲେ, ଦେହଟା ତାର ଭଲ ନାହିଁ, ସିଏ କ'ଣ ଭଲ ଲାଗୁନି। ହଉ, ଭିଡ଼ିଓଟା ମୋର କେମିତି ଲାଗିଲା please subscribe, like, comment, share କରିବେ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।